ଆଜ୍ଞା, ପରିଚୟ?
ମୋ ନାଁ ହେଉଛି ରାଜକିଶୋର ପାତ୍ର। ଆମ ଘର ହେଉଛି ସୁକିନ୍ଦା ହାତୀବାରି। ମୁଁ ରହୁଛି କ୍ରୋମ୍ ଜୋନ୍ ସୁକିନ୍ଦା ଟାଟା ମାଇନ୍ସରେ ରହୁଛି।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଇଏ କେତେ ବର୍ଷ ହେଲା ହେଲାଣି?
ଏଟା 21 ବର୍ଷ ହେଲା।
ଏ ଯେଉଁ ବାବା ଚନ୍ଦ୍ରଶେଖର ପୀଠରେ ଆପଣ ସୁକିନ୍ଦା ଖଣି ଅଞ୍ଚଳରୁ ଆସି ସଫେଇ କାର୍ଯ୍ୟକ୍ରମ
ମାଛ ଏବଂ ମନ୍ଦିର ସାରା ସମ୍ପୂର୍ଣ୍ଣ ପରିବେଶ ଏବଂ ମନ୍ଦିର ସହ ଆମେ ବର୍ଷରେ ଥରେ ସଫା କରୁ।
ଏଥିପାଇଁ ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଜାଗାରେ ଧର୍ମ ଅନୁଷ୍ଠାନ, ମଠ ମନ୍ଦିର ଭଲ ମନ୍ଦ ଅଛି, ସମସ୍ତଙ୍କର କର୍ତ୍ତବ୍ୟ ରହିବା ଉଚିତ ଏସବୁ ସ୍ୱଚ୍ଛ ରଖିବା ଉଚିତ, ସ୍ୱଚ୍ଛ।
ଖଣି ଅଞ୍ଚଳରୁ ଆଗେଇ ଆସିଛି ଗୋବିନ୍ଦ ସେବା ଦଳ ଏବଂ ଏହି ସେବା ଦଳର ନେତୃତ୍ୱ ନେଇଛନ୍ତି ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ, ପରିବେଶକୁ ସଫାସୁତୁରା କରିବା ପାଇଁ ଦୀର୍ଘ ବର୍ଷ ହେଲା ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।
ପୂର୍ବତନ ସରପଞ୍ଚ, କୁହିକା ଜିପି, ସୁକିନ୍ଦା ବ୍ଲକ।
ଆଜି ଯେଉଁ ସୁଦୂର ସୁକିନ୍ଦାରୁ ଆପଣମାନେ ଛୁଟି ଆସିଛନ୍ତି ଢେଙ୍କାନାଳ ଜିଲ୍ଲାର ଚନ୍ଦ୍ରଶେଖର ଜୀଉଙ୍କ ପୀଠକୁ, ଏ ନେଇ ଯେଉଁ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଆକୁ ନେଇ କ'ଣ କହିବେ?
ଏ ଆଜ୍ଞା, ଆମେ ସନାତନ ଧର୍ମ ଲୋକ, ଶିବ ଭକ୍ତ। ଆମେ ଯେଉଁ ଆମର କାଉଡ଼ିଆ ମାନେ ଭାଇମାନେ ଯେଉଁ ଆସୁଛନ୍ତି ଶ୍ରାବଣ ମାସରେ, ଯେଉଁ ପାଣି ଢାଳୁଛନ୍ତି ଶିବଙ୍କ ଲିଙ୍ଗରେ, ସେ ଯେଉଁ ଜିନିଷ ଗୁଡ଼ା ସବୁ ଇତସ୍ତତ ସବୁଆଡ଼େ ପକାଉଛନ୍ତି। ଯେଉଁଠି ଦେଖିବେ ସବୁ ପ୍ଲାଷ୍ଟିକ୍ର ସବୁ ଗରା, ଏଇ ଯେଉଁ ଇଏ ଗୁଡ଼ା ସବୁ କି ଦୁଇଟା ଜାଗାରେ ଯଦି ଏ ଜିନିଷ ଗୁଡ଼ିକୁ ପକାନ୍ତେ, ତାହେଲେ ପରିବେଶଟି ସୁନ୍ଦର ରୁହନ୍ତା। ଆପଣମାନେ ପରିବେଶକୁ ଟିକେ ସଫାସୁତୁରା ରଖ।
ଯିବା। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ କାଉଡ଼ିଆମାନଙ୍କ
ପ୍ଲସ୍ ଶୀତଦିନେ ଆସିକି କପିଳାସ ମନ୍ଦିରରେ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ କରୁଛୁ, କମ୍ବଳ ଦାନ କରୁଛୁ। ଏ ପ୍ରକାର ମାଙ୍କଡ଼ମାନଙ୍କୁ ଖାଦ୍ୟପାଦ୍ୟ ବି ଦେଇକି ଯାଉଛୁ। ଏ ପ୍ରକାର ମଝିରେ ମଝିରେ କାର୍ଯ୍ୟକ୍ରମ ଚାଲିଛି।
ନିହାତି ଭାବରେ ଦେଖିବାକୁ ସୁକିନ୍ଦା ଯାଜପୁର ଅଞ୍ଚଳର ଗୋବିନ୍ଦ ସେବା ଦଳ ଢେଙ୍କାନାଳ ଜିଲ୍ଲାର କପିଳାସ ଏବଂ ଆଖପାଖରେ ବିଭିନ୍ନ ସମୟରେ ବର୍ଷ ସାରା 3-4 ଥର ସେବା କାମରେ ନିଜକୁ ନିୟୋଜିତ କରିପାରିଛନ୍ତି। ଢେଙ୍କାନାଳ।